ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ଯିଶାଇୟ ପୁସ୍ତକ 53 ଅଧ୍ୟାୟର 8 ପଦରେ ଆମେ ଏହିପରି ପାଠ କରୁ, ସେ ଉପଦ୍ରବ ଓ ବିଚାର ଦ୍ୱାରା ଦୂରୀକୃତ ହେଲେ, ଆଉ ସେ ଯେ ଜୀବିତ ଲୋକମାନଙ୍କ ଦେଶରୁ ଉଚ୍ଛିନ୍ନ ହେଲେ, ଏହା ତାଙ୍କ ସମୟର ଲୋକମାନଙ୍କ ମଧ୍ୟରେ କିଏ ବିବେଚନା କଲା? ଆମ୍ଭ ଲୋକମାନଙ୍କର ଅପରାଧ ନିମନ୍ତେ ସେ ପ୍ରହାରିତ ହେଲେ। ଏହି ବାକ୍ୟରେ ଯିଶାଇୟ ଏକ ପ୍ରଶ୍ନ ପଚାରନ୍ତି। ମାନବ ଜାତିର ପାପ ହେତୁ ପ୍ରଭୁ ଖ୍ରୀଷ୍ଟ ଉପଦ୍ରବ ପ୍ରାପ୍ତ ହେଲେ। ତାହାଙ୍କ ସମୟର ଲୋକମାନଙ୍କ ମଧ୍ୟରେ ଏହା କିଏ ବିବେଚନା କଲା? ଏହା ଏକ ବାକ୍ୟରିକ ପ୍ରଶ୍ନ। ବାସ୍ତବରେ ଏହି ପ୍ରଶ୍ନର ଉତ୍ତର ଆପେକ୍ଷିକ ହୁଏ ନାହିଁ, କାରଣ ଏହି ପ୍ରଶ୍ନରେ ହିଁ ଉତ୍ତରଟା ରହିଅଛି। ଏହାର ଉତ୍ତର ନା, ବାପ୍ତିଜକ ଯୋହନ ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଉଭୟ ବ୍ୟକ୍ତିମାନଙ୍କ ବିଷୟରେ ସେହି ସମୟର ଲୋକମାନେ ସନ୍ଦେହ କରୁଥିଲେ। ପ୍ରଭୁ ଯୀଶୁ କହିଲେ, ମୁଁ କାହା ସଙ୍ଗରେ ବର୍ତ୍ତମାନ ପୁରୁଷର ଲୋକମାନଙ୍କୁ ତୁଳନା କରିବି? ଯେଉଁ ପିଲାମାନେ ହାଟ ବଜାରରେ ବସି ଅନ୍ୟମାନଙ୍କୁ ଡାକି କହନ୍ତି, ଆମ୍ଭେମାନେ ତୁମ୍ଭମାନଙ୍କ ନିକଟରେ ବଂଶୀ ବଜାଇଲୁ, ତୁମ୍ଭେମାନେ ନାଚିଲ ନାହିଁ। ଆମ୍ଭେମାନେ ବିଳାପ କଲୁ, ତୁମ୍ଭେମାନେ ଛାତିରେ ମାରିହେଲ ନାହିଁ। ବର୍ତ୍ତମାନ ପୁରୁଷ ସେମାନଙ୍କ ପରି। ଅର୍ଥାତ୍ ସେହି ପୁରୁଷ, ଅର୍ଥାତ୍ ସେହି ସମୟର ଲୋକମାନେ ନିର୍ଦ୍ଦୟ ଓ ସମ୍ବେଦନା ଶୂନ୍ୟ ଥିଲେ। ଯେଉଁମାନେ ତାହାଙ୍କ କଥିତ ସୁସମାଚାର ଶୁଣିଲେ, ତାହାଙ୍କ ଶକ୍ତି ଅନୁଭବ କଲେ, ତାହାଙ୍କଠାରୁ ସୁସ୍ଥତା ଲାଭ କଲେ, ପ୍ରଚୁର ଅନ୍ନ ଭୋଜନ କରି ତୃପ୍ତ ହେଲେ, ମାତ୍ର ଯେତେବେଳେ ସେ କ୍ରୁଶରେ ଚଢ଼ିଲେ, ସେହି ଲୋକମାନେ ଭୟଙ୍କର, କଠୋର ତଥା ସମ୍ବେଦନା ଶୂନ୍ୟ ହୋଇ ରହିଲେ। ପ୍ରେରିତ 8 ଅଧ୍ୟାୟର 33 ପଦରେ ଏହିପରି ଲେଖା ଅଛି, ତାହାଙ୍କ ଅବନତ ହେବାରେ ତାହାଙ୍କ ଦଣ୍ଡ ଅପସାରିତ ହେଲା। ତାହାଙ୍କ ବଂଶ କିଏ ବର୍ଣ୍ଣନା କରିପାରିବ? କାରଣ ତାହାଙ୍କ ପ୍ରାଣ ପୃଥିବୀରୁ ଅବସାରିତ ହେଲା। ତାହାଙ୍କ ଅବନତ ହେବା ଅର୍ଥାତ୍ ସେ ମନୁଷ୍ୟ ହୋଇ ଦାସ ରୂପ ଧାରଣ କରିବା ବିଷୟ। ମନୁଷ୍ୟର ପରିତ୍ରାଣ ନିମନ୍ତେ ସେ ଆପଣା ଶରୀରରେ ମୃତ୍ୟୁ, ହଁ କ୍ରୁଶୀୟ ମୃତ୍ୟୁ ଭୋଗ କଲେ। ତାହାଙ୍କ ମୃତ୍ୟୁ ମାନବ ଜାତିର ମୁକ୍ତି ନିମନ୍ତେ ହିଁ ହୋଇଥିଲା, ଯାହା ସେମାନେ ଜାଣିଲେ ନାହିଁ କି ଗ୍ରହଣ କଲେ ନାହିଁ। ସେମାନେ ତାହାଙ୍କ ମୃତ୍ୟୁ ପାଇଁ ତାହାଙ୍କୁ ହିଁ ଦୋଷୀ କରି ତାହାଙ୍କୁ ପରିହାସ କଲେ। ବାସ୍ତବରେ ତାହାଙ୍କ ମୃତ୍ୟୁ ସମୟରେ କିପରି ସମ୍ବେଦନା ଶୂନ୍ୟ ହେଲେ ସେମାନେ, ଆଜିର ଲୋକମାନେ ମଧ୍ୟ ତଦ୍ରୂପ ଅଟନ୍ତି। ଯିଏ କ୍ରୁଶରେ ମୃତ୍ୟୁ ଭୋଗ କଲେ, ଆମ ପାଇଁ ଦଣ୍ଡ ଭୋଗିଲେ, ସେ ଯେ ଆମ ପାଇଁ ତାହା ସହିଗଲେ, ଏହା କେଉଁମାନେ ବିବେଚନା କରନ୍ତି? ସେ ଯେ ମୃତ୍ୟୁରୁ ପୁନରୁତ୍ଥିତ ହେଲେ, ଏହା କେଉଁମାନେ ବିଶ୍ୱାସ କରନ୍ତି? ସୁସମାଚାର ଶୁଣି ସୁଦ୍ଧା ତାହାଙ୍କୁ ଗ୍ରହଣ ନ କରିବା ଲୋକମାନଙ୍କ ବିଷୟରେ ପ୍ରଭୁ କହିଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ବିଚାର ଦିନରେ ସେହି ନଗରର ଦଶା ଅପେକ୍ଷା ସଦୋମ ଓ ହମୋରା ଦେଶର ଦଶା ସହନୀୟ ହେବ। ସଦୋମ ଓ ହମୋରାର ଯେଉଁ ଦୁଷ୍ଟ ଲୋକମାନେ ଥିଲେ, ସେ ସମସ୍ତଙ୍କୁ ଅଗ୍ନି ଓ ଗନ୍ଧକ ଦ୍ୱାରା ସମୂଳେ ବିନାଶ କରାଗଲା। ଯଦି ଆପଣ ସେହି ବଂଶଧର ପରି ସମ୍ବେଦନଶୂନ୍ୟ ହୋଇ ରହିବେ, ତେବେ ଆପଣଙ୍କ ଉପରେ ମଧ୍ୟ ସେହିପରି ଦୋଷାରୋପ କରାଯିବ। କିନ୍ତୁ ଆପଣ କି ସମ୍ବେଦନଶୀଳ ହୋଇ ନିଜର ପାପରୁ ଅନୁତାପ କରି ପ୍ରଭୁ ଯୀଶୁଙ୍କୁ ନିଜର ତ୍ରାଣକର୍ତ୍ତା ଓ ପ୍ରଭୁ ରୂପେ ଗ୍ରହଣ କରିବେ? ତଦ୍ରୂପ କରିବାକୁ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ।